Jay Jagannath friends, welcome to your trusted education channel Academic Flame. ଆଜିର ଥମ୍ବନେଲ୍ ଦେଖିକି ତ ଆପଣମାନେ ଆଜିର ଟପିକ୍ ବିଷୟରେ ଜାଣିସାରିଥିବେ, ଯେଉଁଥିରେ ଲେଖା ଅଛି +3 ଦ୍ୱିତୀୟ ପର୍ଯ୍ୟାୟ ଆଡମିସନର ତାରିଖ କେବେ ଆସିବ। ମୁଁ ଜାଣେ ଯେ ଏହି ବିଷୟରେ ଆପଣ ପୂର୍ବରୁ ଅନେକ ଭିଡିଓ ଦେଖିଛନ୍ତି, ଯେଉଁଠି କେହି କହୁଛନ୍ତି ଆଜି ଆସିବ, କେହି କହୁଛନ୍ତି କାଲି ଆସିଯିବ ଏବଂ କେହି କହୁଛନ୍ତି ଯେ ଜମାରୁ ଆସିବ ନାହିଁ, ଯେଉଁଠି କେବଳ ଅନୁମାନିତ ସୂଚନା ଦିଆଯାଉଛି। କିନ୍ତୁ ଏହି ଭିଡିଓଟି କିଛି ଡିଫରେଣ୍ଟ, କାରଣ ମୋ ପାଖରେ ଅଛି କିଛି ଏମିତି ଇନଫର୍ମେସନ ଯାହା ପ୍ରୋଭାଇଡ କରିବ ତାରିଖ କେବେ ଆସିବ ଏବଂ ତାହା ଆପଣଙ୍କୁ ସିଓର କରିଦେବ। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ସବସ୍କ୍ରାଇବ କରିବା ସହ ବେଲ୍ ଆଇକନ୍ ଦବାଇବା କଥା ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନେ ଭବିଷ୍ୟତରେ କୌଣସି ମହତ୍ୱପୂର୍ଣ୍ଣ ଅପଡେଟ୍ ମିସ୍ କରିବେ ନାହିଁ। ଏବେ ଆସନ୍ତୁ ଟପିକକୁ ଯିବା, ଯାହା ଦେଖି ଆପଣ ଏହି ଭିଡିଓକୁ କ୍ଲିକ୍ କରିଛନ୍ତି। +3ର ଫାଷ୍ଟ ଫେଜ୍ ଆଡମିସନ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ବର୍ତ୍ତମାନ ଅନେକ ଛାତ୍ରଛାତ୍ରୀ ସେକେଣ୍ଡ ଫେଜ୍ ପାଇଁ ବ୍ୟସ୍ତରେ ଅପେକ୍ଷା କରିଛନ୍ତି। ପ୍ରଥମ ସପ୍ତାହ ମଧ୍ୟରେ ଘୋଷଣା ହେବ ବୋଲି ଆଶା ଥିଲା, କିନ୍ତୁ ହେଲା ନାହିଁ। ଏଥିରୁ ଅନେକଙ୍କ ମନରେ ଡାଉଟ୍ ଆସିଛି ଯେ ସେକେଣ୍ଡ ୱିକ୍ ଭିତରେ ହେବ କି ନାହିଁ। ବଟ୍ ମୁଁ କହୁଛି ହେବ, ତାହା ବି 100% ଗ୍ୟାରେଣ୍ଟି ସହ। ଏବଂ ଏହି ଦୃଢ଼ ବିଶ୍ୱାସ ପାଇଁ ମୋ ପାଖରେ ଅଛି କିଛି ଇନଫର୍ମେସନ। ଚାଲନ୍ତୁ ଆଲୋଚନା କରିବା ଯେ କାହିଁକି ମୁଁ କହୁଛି ଯେ ଦ୍ୱିତୀୟ ସପ୍ତାହରେ ହିଁ ଆସିଯିବ। ଦେଖନ୍ତୁ, ପ୍ରତିବର୍ଷର ପ୍ୟାଟର୍ନ କଣ ଥିଲା ନା, ପୂର୍ବରୁ ଦେଖିଲେ ଯେତେବେଳେ ଫାଷ୍ଟ ଫେଜ୍ ଶେଷ ହୁଏ, ସେମାନେ ତାପରେ 10ରୁ 15 ଦିନ ଭିତରେ ସେକେଣ୍ଡ ଫେଜ୍ ଘୋଷଣା କରନ୍ତି। ଏହି ବର୍ଷ ଫାଷ୍ଟ ଫେଜ୍ ଶେଷ ହେଲା ଜୁଲାଇ ଲାଷ୍ଟ ୱିକରେ, ତେଣୁ ତା ଅନୁସାରେ ତ ଡେଟ୍ ଆସିଯିବ ଅଗଷ୍ଟ ସେକେଣ୍ଡ ୱିକରେ। ସେକେଣ୍ଡ ପଏଣ୍ଟରେ ଦେଖନ୍ତୁ, ମୋ ପାଖରେ ଥିବା ଇଣ୍ଟରକନେକ୍ଟେଡ ଆଡମିସନ ୱାର୍କର୍ସ ମାନଙ୍କ ଠାରୁ ମଧ୍ୟ ଇନଫର୍ମେସନ ମିଳିଛି ଯେ ସେକେଣ୍ଡ ୱିକରେ ଆସିବାର ବହୁତ ଚାନ୍ସେସ୍ ଅଛି। ଯଦିଓ ଏହା 100% ଅଫିସିଆଲ ନୁହେଁ, କିନ୍ତୁ ପ୍ରକୃତ ସ୍ଥିତି ସହ ମେଳ ରହୁଛି। ଥାର୍ଡରେ ସାଧାରଣତଃ ତାଲିକା ଘୋଷଣା ହେବାର 2ରୁ 3 ଦିନ ଆଗରୁ ସାମ୍ସ ପୋର୍ଟାଲର ବ୍ୟାକ୍ ଏଣ୍ଡରେ ପ୍ରିପାରେସନ ଆରମ୍ଭ ହୁଏ, ଯାହାକି ବର୍ତ୍ତମାନ ଚାଲିଅଛି। ଏହି ସମସ୍ତ ତଥ୍ୟ ଭିତରେ ଦେଖିଲେ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ଡେଟ୍ ଆସିଯିବ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ, ଅନୁମାନତଃ ଅଗଷ୍ଟ 11ରୁ ଅଗଷ୍ଟ 14 ତାରିଖ ମଧ୍ୟରେ। ତେଣୁ ଆପଣ ଭୟ ବା ଦୁବିଧା ରହିବା ଦରକାର ନାହିଁ। ଆଉ କିଛି ଦିନ ଅପେକ୍ଷା କରନ୍ତୁ, ସବୁ କ୍ଲିୟର ହେଇଯିବ। ଓକେ, ଯଦି ଏହି ଭିଡିଓଟି ଆପଣଙ୍କୁ ଉପକାରୀ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏବଂ ଆଗକୁ ଯଦି ଆମେ କୌଣସି ଅଫିସିଆଲ ଅପଡେଟ୍ ପାଉଛୁ, ତେବେ ଆମେ ସବୁଠାରୁ ପ୍ରଥମେ ଏହି ଚ୍ୟାନେଲରେ ଆପଣଙ୍କୁ ଜଣାଇଦେବୁ। ତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଯାହାଫଳରେ କି ଆପଣ ଏହିପରି ଭିଡିଓ ମିସ୍ କରିବେନି। ଧନ୍ୟବାଦ।